ବେଜିଂ ଉପରେ ସାରା ବିଶ୍ୱର ନଜର। ଆଜି ଏସସିଓ ସମିଟ୍ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଜିନପିଙ୍ଗ ଓ ପୁଟିନଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ଟ୍ରମ୍ପଙ୍କୁ ବଡ଼ ସଂକେତ ଦେଇପାରନ୍ତି ତିନି ମହାଶକ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ମାମଲା, ଆଇଟମ୍ ଗର୍ଲଙ୍କ ବିରୋଧରେ ଏତଲା ପରେ ଜଟଣୀ ପୋଲିସର ତଦନ୍ତ। ଆଇଟମ୍ ଗର୍ଲ ଡ୍ୟାନ୍ସ ବେଳେ ମଞ୍ଚ ଉପରକୁ ଚେୟାର ଫୋପାଡ଼ିଥିଲେ ଯୁବକ। ଛତିଶଗଡ଼ର ବିଜାପୁର ଜଙ୍ଗଲରେ ଚାଲିଛି anti Naxal operation. Combing operation ସମୟରେ ସୁରକ୍ଷା ବାହିନୀ ନିଷ୍କ୍ରିୟ କଲେ 10 କିଲୋ ଆଇଇଡି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ଲାଲ କ୍ୟାଡର। ସର୍ଚ୍ଚ ଅପରେସନ ଜୋରଦାର। ଆଜି ସ୍ୱାୟତ୍ତ ଶାସନ ଦିବସ। ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ସହଯୋଗ ଅଭିଯାନ। ଘୋଷଣା ହୋଇପାରେ ନୂଆ ଏନ୍ଏସି। ଜାତୀୟ ଏକକ ଗମନାଗମନ କାର୍ଡ ଲୋକାର୍ପଣ କରିବେ, ଭେଟିଦେବେ 12 ପ୍ରକଳ୍ପ। ଆଜିଠାରୁ ସାରା ରାଜ୍ୟରେ ବଢ଼ିବ ବର୍ଷା। 30 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଆକଳନ। ଆଜି ଶ୍ରୀମନ୍ଦିରରେ ରାଧାଷ୍ଟମୀ। ନଗର ପରିକ୍ରମା ସହ ଶ୍ରୀ ଜମ୍ବେଶ୍ୱର ମନ୍ଦିରରେ ବିଜେ କରିବେ ଶ୍ରୀ ସୁଦର୍ଶନ। ବଡ଼ ଦେଉଳର ଆୟ ବ୍ୟୟ ହିସାବ ଦେବେ ଭଣ୍ଡାର ହିସାବ ରକ୍ଷକ ଶ୍ରୀ ଜମ୍ବେଶ୍ୱର ମହାପ୍ରଭୁ।